ଇଟା ଗୁରୁବାର ଦିନର ସକାଲର ଭିଡ଼ିଓ ଏ। ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା ଦେଇକିରି ଆଗରୁ ଥୋଇଦେଲି ଆଉ ବାହାରୁ ବରଣ କରିକିରି ଇଟା ଆଇନ ସାରିଥିଲିନ। ଇହାଦେ ଲକ୍ଷ୍ମୀ ମାନକେ ମୁଇଁ ବସେଇ ଦଉଛେଁ। ହାତୀ ମାନକେ ଇଟା ଲଗେଇଦେଲି ଆଉ ଅରୁଆ ଚାଉଲ ଯୁଯୁଡ଼େ ଇଟା ଦେଲି ମାନରେ, ଆଉ ତାପରେ ଇଟା ମୁଇଁ ଲକ୍ଷ୍ମୀଙ୍କୁ ବସେଇଛେଁ। ତାର୍ ମାନେ ଦେଖ, ଦୁଇ ସାର୍ ମୋର୍ନ ଲକ୍ଷ୍ମୀ ଅଛନ୍ ବେଲେ ସେ ଦୁଇ ସାର୍ଙ୍କୁ ଇହାଦେ ଇଟା ବସେଇଦେଲି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ଲକ୍ଷ୍ମୀଙ୍କ କୃପାରୁ ଭଲରେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମା ଲକ୍ଷ୍ମୀଙ୍କୁ ତାଙ୍କର ଖଟଲିରେ ବସେଇଦେଲି ଆଉ ଇହାଦେ ତାଙ୍କର ଓଢ଼ଣୀଟା ଉଢ଼େଇ ଦେଇଛେଁ। ଆଉ ତାରପରେ ଏଇଟା ମାନ ଭରମି। ମାନରେ ମୁଇଁ ଧାନ ଯେନ୍ ଭରା ହେସି, ସେ ଧାନକେ ଇହାଦେ ଏଇଟା ଭରି ଦେଇଛେଁ। ମାନ ଉପରେ ଯେନ୍ ଗୁଆ ତିନିଟା ଥୁଇସୁଁ, ସେଟାକେ ଇହାଦେ ତାର୍ ଉପରେ ଏଇଟା ଥୁଇଛେଁ। ଗୁଆ ତିନିଟା ଥୁଇ ସାରିଲା ପରେ ଇହାଦେ ଦୀପ, କଲସ, ଲକ୍ଷ୍ମୀ, ତାପରେ ଗୁଆ ଯେନ୍ ତିନିଟା ଥିଲା, ସମସ୍ତଙ୍କୁ ତାର୍ମାନେ ସିନ୍ଦୁର ଲଗେଇ ଦେଇଛେଁ। ସିନ୍ଦୁର ଲଗେଇ ସାରିଲା ପରେ ଫେର୍ ଚନ୍ଦନ ଲଗେଇଛେଁ। ଲକ୍ଷ୍ମୀଙ୍କୁ ଗୁଧାବାର ଭିଡ଼ିଓ, ବରଣ କରି ଆନବାର ଭିଡ଼ିଓ ତ ମୁଇଁ ଦେଇ ସାରିଲିନ ଫାର୍ଷ୍ଟ ନମ୍ବର ପାଲି ଆଉ 2 ନମ୍ବର ପାଲିରେ। ଆଜି ହେଥିଲାଗି ଆର୍ ନି ଦେଇନ। ଇହାଦେ ଦେଖୁନ୍, ତାରପରେ ମୁଇଁ ଏଇଟା ଫୁଲ୍ ଲଗେଇ ଦଉଛେଁ। ଦୀପରେ ଗୁଟେ ବି ଦେସି ସବୁ, ତାର୍ମାନେ କଲସ ଆଉ ଦୀପରେ ଦେଇଥିଲିନ। ଇହାଦେ ଲକ୍ଷ୍ମୀଙ୍କୁ ମଖେଇ ଦଉଛେଁ ଆଉ ମାନରେ ଗୁଟେ ଏଇଟା ଦେଇ ଦଉଛେଁ। ଆଜକା ମତେ ଟିକେ ହରବର ଥିଲା କରବାର୍ ଲାଗି, ବେଲେ ବେଶୀ ତୁନ୍ ଶାଗ୍ ଆର୍ ମୁଇଁ ଜହ ନି ରାନ୍ଧିନ। ଆଜ୍ଞାଙ୍କୁ ଗୁଟେ ଠାନ୍କେ ଯିବାର୍ ଥିଲା ବେଲେ ଜଲ୍ଦି ଟିକେ କାମ୍ ମାନେ ଉସରେଇ ଦବ ବୋଇଲେ, ବେଲେ ହେଥିର୍ଲାଗି ମୁଇଁ ନିକେ ଦାଏଲ୍, ଭାତ୍, ଖିରି, ପିଠା ମଡ଼ା କରିଦେଲି ଆଉ ନିକେ ପହେଲା ଭୋଗଟା ଲଗେଇଦେସି ବୋଇଲି। ଇଟା ଭୋଗ ଲଗାବାର୍ ଲାଗି ଚାରି ଠାନେ କାଢୁଛେଁ। ଗୁଟେ ଚକ୍ନିରେ ଏଖା ମୁଇଁ ସବୁ ଦେଇଦେସିନ, ଯେତ୍କି ବି କରିଥିସି ସବୁ ଗୁଟେ ଚକ୍ନିରେ ଦେଇଦେସି। ଦାଏଲ୍ ଥି ଏକା ସବୁ ଫଲ୍ମୂଲ୍ ମୁଇଁ ପକେଇ ଦେଇଥିଲି, ସାରୁ, କନ୍ଦା, ଆଲୁ, ବାଇଗନ୍, ମଟର୍ ଚନା ଏନ୍ତା କରି ଦେଇ ଦେଇଥିଲି ଦାଏଲ୍ ଥି। ବେଲେ ଆଉ ତରକାରୀ ବି ନି କରିନ। ହେନ୍ତା ବି ତରକାରୀ ବେଶୀ ପସନ୍ଦ ନି କରନ୍ ଆମର୍ ଘରେ। ବେଲେ ଆଜକା ମୁଇଁ ଆର୍ ତରକାରୀ ବି ନି କରି, ଏତ୍କି ଥି ହରବର ହେଇକିରି ମୁଇଁ ଏଇଟା 8 ବଜେ ଭୋଗ ଲଗେଇ ଦେଇଥିଲିନ। ଆଜକା ମତେ ଟିକେ ହରବର ଥିଲା, ବାକି ଦିନ ତ ସୁସ୍ତା ହେସି ଆଜ୍ଞା ଯେହେତୁ ଘରେ ଥିସନ୍। ବେଲେ ଆଜକା ଗୋଟେ ଠାନ୍କେ ଯିବାର୍ ଥିଲା, ହେଥିର୍ଲାଗି ହରବର ଟିକେ ଜଲ୍ଦି କରବ ବୋଇଲେ ଯେ ଏଇଟା ମୁଇଁ ଭୋଗଟା ଲଗେଇ ଦଉଛେଁ। ସବୁ ରେଡ଼ି କଲି ଆର୍ ଇହାଦେ ଏଇଟା ଭୋଗ ଲଗେଇ ଆସିଛେଁ। ଇନେ ମୁଇଁ ତିନ୍ ଜାଗାରେ ଲଗାସି, ଗୁଟେ ଗଣେଶ ଠାନେ, ଲକ୍ଷ୍ମୀ ଠାନେ ଗୁଟେ, ଆଉ ମହାପ୍ରଭୁ ଯେନ୍ ଅଛନ୍ ଉପରେ ସେନେ ଗୁଟେ ଲଗାସି, ଆଉ ତୁଳସୀ ଗଛେ ଗୁଟେ ଲଗାସି। ଜୟ ମା ଲକ୍ଷ୍ମୀ। ହେ ମା ଲକ୍ଷ୍ମୀ, ସବକର୍ ଉପରେ ତମର୍ ଦୟାଟା ଥାଉ, ସବକର୍ ଉପରେ ତମର୍ ଆଶୀର୍ବାଦ ଥାଉ, କାହାର୍ ଘରେ କେବେ ଖାଇବାରଟା ଅଭାବ ନି ହଉ, ହେତ୍କି ମୁଇଁ ତମର୍ ଠାନେ ଗୁହାରି କରୁଛେଁ। ପହେଲା ପହେଲା ମ୍ୟାରେଜ୍ ହେଲା ପରେ ନିକେ ବହୁତ କଧରା ଲାଗେ ଏନ୍ତା ଲକ୍ଷ୍ମୀ ପୂଜା କରବାର୍ ଲାଗି। ଲକ୍ଷ୍ମୀ ପୂଜା କେନ୍ତା କରି କରସନ୍ କାଣା ଯେ କିଛି ଜାନି ନି ଥାଇ। ଖାଲି ଆମେ ଝୁଟି କାଟି ଦଉଥିଲୁ ଆଗରୁ, ଯେତେବେଲେ ମା ଘରେ ଥିଲୁ। ଖାଲି ଝୁଟି କାଟ ବେଲେ ମେନ୍ ମେନ୍ସା କରି ଝୁଟି କାଟି ଦଉଥିଲୁ, ଯେନ୍ତା ପାରି ସେନ୍ତା, ଯେ ନ ପାରି ସେନେ। ତାର୍ ମାନେ ଉସତ ଲାଗେ ଝୁଟି କାଟବାର୍ ଲାଗି। ସମସ୍ତେ ମିଶିକିରି ଭାଇ ବହେନ୍ ମାନେ ସମସ୍ତେ ଥିଲୁ ବେଲେ କେତେ ଭଲ୍ ଲାଗେ ଝୁଟି କାଟବାର୍ ଲାଗି। ସବୁଆଡ଼େ ଝୁଟି କାଟିଦେଲାନୁ। ବାକି ଏନ୍ତା ଲକ୍ଷ୍ମୀ ପୂଜା ତ ନି କରିଥାଇ, ଖାଲି ଝୁଟି କାଟି ଦଉଁ ଆଉ ଆର ଦିନ ଯେନ୍ଟା ଖିରି ପିଠା ଖାଇବାର୍ ମଜାଟା ଖାଲି ନଉଥିଲୁ। ବେଲେ ସେତ୍କି ଖାଲି ଆମେ ଜାନିଥିଲୁ। ଆଉ ଏତ୍କି ପୂଜା ପାଠ କରସନ୍, ଏନ୍ତା କରସନ୍ ବୋଲିକିରି କିଏ ଜାନିଥିଲା? ମ୍ୟାରେଜ୍ ପରେ ପରେ ଇ ସବୁ କାମ୍ ମାନେ କରବାର୍କେ ପଡ଼ଲା। ରାତିର୍ 3 ବଜେନୁ ଉଠିକିରି ଏତ୍କି ପୂଜା ପାଠ କରବ ବେଲକେ, ତାପରେ ପିଠା ମଡ଼ା ରନ୍ଧା ବଢ଼ା ସବୁ କର୍ଲା ବେଲକେ ନିକେ ପୁରା ବହୁତ ଭିଡ଼ ଲାଗେ। କାହିଁ ଆସ୍ଲା ସେ ଗୁରୁବାର ବାଗିର୍ ଲାଗେ। କିନ୍ତୁ ଏବେ ଅଭ୍ୟାସ ହେଇଗଲାନ ଇ ସବୁ କରି କରି, ବେଲେ ଗୁରୁବାର ଦିନ ଆସ୍ଲେ ବି କିଛି ଫରକ୍ ନି ପଡ଼େ ଆରୁ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ମତେ ତ ପହେଲା ପହେଲା ହେନ୍ତା ଲାଗେ, ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଇ ସବୁ ମୋର୍ ଭାବନାଟା ସେୟାର କରିଦେଲି। ଆପଣମାନକେ କେନ୍ତା କେନ୍ତା ଲାଗୁଥିଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭୋଗ ଲଗେଇ ସାରିଲା ପରେ ଏଇଟା ମୁଇଁ ଆଲତି ଦେଇ ଦଉଛେଁ। ଘରେ ପୂଜା କଲି, ତାପରେ ତୁଳସୀ ଗଛେ ପୂଜା କଲି ଆଉ ଆଜ୍ଞାଙ୍କୁ ଏଇଟା ଗୋଡ଼ ଧୋଇ ଦଉଛେଁ। ତାଙ୍କେ ବି ହରବର ହଉଥିଲେ ବେଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିଦେସି ବୋଇଲି ଆଉ ଏଇଟା ପହେଲା ଗୋଡ଼ ଧୋଇଦେଲି।
ଭୋଗ ଆର୍ ପିଠା ମଡ଼ା ଖାଇବାର୍କେ ଦେଲି। ଆଜ୍ଞା ଯେନ୍ତା ଗଲେ କି ଇଟା ଅଧା ପିଠା ନି ବନେଇଥି ତେଲ୍ ମୁଇଁ ଖାଲି ମହାପୁରୁ ଲାଗି ଭୋଗ ଲଗାବାର୍ ଲାଗି ଆର୍ ଆଜ୍ଞା ଖାଇବାର୍ ଲାଗି ତାର୍ ମାନେ ଗୁଡ଼ାଦୁନ ହେନ୍ତା ବନେଇଥିଲି। ଆଉ ବାକି ସବୁ ଇଟାକେ ଢାପିକିରି ରଖିଦେଇଥିଲି, ପଛେ ବନାମି ନ ବୋଇଲି। ଆଉ ଇଟା ଭୋଗ ଭୋଗା ଲଗେଇ ସାଇଲି, ଆଉ ବାକି ଯେତ୍କି ଥିଲା ଇହାଦେ ଇଟା ବନେଇ ଦଉଛେଁ। ଏ ପିଠାକେ ନିଏ ଗୋଲଟା ନି ବନେଇକରି ଟିକେ ସେ ଚେପ୍ଟା ବାଗିଟା ବନାମି। ତାର୍ ମାନେ ଏନ୍ତା ଲମ୍ବା କରି ଇଟା ପୁର୍ ଭରିଦେଲି ଆଉ ସବୁକେ ପୁରା ସିଲ୍ କରିଦେଲି ଆଉ ଟିକେ ଟିକେ ତାର୍ ମାନେ ବାହାର କରିଦେଇଛେ ଏନେ। ଏନ୍ତା ପିଠାକେ ନେଇକେ ମୋର୍ ସାନ୍ ପିଲା ବେଶୀ ପସନ୍ଦ କର୍ସି। ଏନ୍ତା ଡିଜାଇନ୍ ଡିଜାଇନ୍ ପିଠା ବନାବ ବେଲେ ତାହାକେ ବେଶୀ ପସନ୍ଦ। ଖାଲି ଗୋଲଟା ଆଉ ସେ ଯେନ୍ ତାର୍ ମାନେ ଗୋଲ ଗୋଲ କରି ଖାଲି ବନଉଥିସନ୍ ବୋଲସି। ଟିକେ ଡିଜାଇନ୍ ଡିଜାଇନ୍ଟା ବନାବ ବେଲେ ସେ ନିକେ ବେଶୀ ପସନ୍ଦ କର୍ସି ଖାଇବାର୍ ଲାଗି। ହେଥିଲାଗି ମୁଇଁ ଏଇଟା ଡିଜାଇନ୍ଟା ଚାରିଟା କି ପାଞ୍ଚଟା ବନେଇ ଦେସି ବୋଇଲି। ସୁଜିର୍ ମଡ଼ା ପିଠା ଇଟା ବନେଇଥିଲି, ଅଧା କେଜି ବନେଇଥିଲି, ବେଶୀ ନି ବନେଇନ। କେଜି କେଜି ବନାବ ରହିଯାଏସି ବେଲେ ହେଥିଲାଗି ଅଧା କେଜି ନ ବନେଇଥିଲି। ତାର୍ ଆଗର୍ ଥର ବି ଅଧା କେଜି ବନେଇଥିଲି, ତାର୍ ସାଙ୍ଗେ ଚକେଲ୍ କରିଥିଲି ବୋଲି ବହୁତ ତାର୍ ମାନେ ରହିଗଲା। ଏଇଥର ଖାଲି ଅଧା କେଜି ନ ତାର୍ ମାନେ ଖାଲି ସୁଜିରଟା ବନାସି ବୋଇଲି, ଆଉ ଏଇଟା ସୁଜିରଟା ବନେଇ ଦେଇଛେଁ। ଯାହାକି ହେନ୍ତା ଟିକେ ପିସି ଦଉଥିବ ବେଲେ ନିକେ ବହୁତ ବଢ଼ିଆ ହିସାବେ ସୁଜିର୍ ମଡ଼ା ପିଠା ଫୁଲସି। ଦେଖୁନ୍, କାଗଜି ପିଠା ଏଇଟା ଚାରିଟା ମୁଇଁ ପକେଇଥିଲି, କେତେ ସୁନ୍ଦର ହେଇଛେ ଦେଖୁନ୍ କାଗଜି ପିଠା। ଏନ୍ତା ପିଠା ଦେଖ୍ବା ବେଲେ ନିକେ ମୋର୍ ସାନ ପୁଅ ବହୁତ ଉସତ ହେସି। 8 ଦିନେ 8 ଦିନେ ପିଠା ମଡ଼ା ଖାଇ ଖାଇ ବିରକ୍ତ ଲାଗିଥିଲାନ, ଆଉ ହେନ୍ତା ବି ଏସିଡ଼୍ ହେଇଯାଉଛେ ବେଲେ ମୁଇଁ ପିଠା ମଡ଼ା ନି ଖାଏନ ବେଲି। ଆଉ ଏଇଟା ନିକେ ଭାଜି ଶାଗ୍ କାଟିଥିଲି, ସେଥିରୁ ଏଇଟା ଅଧା ନେଇଛେ ଆଉ ପକଡ଼ି ଗୁଡ଼ାକ ମୋର୍ ଲାଗି କର୍ମି। କଞ୍ଚା ମିର୍ଚା ଏଇଟା ଦୁଇଟା ନିକେ କାଟି ଦେଇଛେଁ ପୁରା ଏକଦମ୍ ପତଲା ପତଲା କରି। ଆମର୍ ଘରେ ତାର୍ ମାନେ ଅଲଗା ମାନେ ଯଦି ଖାଇବାର୍ ଥିଲେ ମୁଇଁ ନିକେ ବିଲକୁଲ ମିର୍ଚା ବି ନି ଦିଏ, ଯେହେତୁ କିଏ ମିର୍ଚା ଖାଇବାର୍ ଲାଗି ପସନ୍ଦ ନି କରନ୍। ଚା ବି ହେଲା ବେଲେ ମତେ ଗେଲ୍ ଦେସନ୍। ଗାଲି ଦେବାର୍ ତାର୍ ମାନେ ଗାଲି ଖାଇବାର୍ ବଦଲା ନି ଦେଲେ ପଛେ ଲାଭ ଅଛି ବୋଲସି, ଆଉ ମୁଇଁ ହେଥିର୍ଲାଗି ମିର୍ଚା ନି ଦିଏ। ତାର୍ପରେ ଇହାଦେ ଇନେ ଦେଖୁନ୍, ଏଇଟା ବେସନ୍ ଦେଇ ଦେଇଛେଁ। ତାର୍ପରେ ଏଇଟା ମୁଇଁ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଇ ସାରିଲି ଆର୍ ଇହାଦେ ଏଇଟା ସୁଡ଼ା ଟିକେ ବାଗିର୍ ଇନେ ଦେଇ ଦେଇଛେଁ। ଆଉ ଇହାଦେ ଏଇଟାକେ ଭଲ୍ କରି ମିଶେଇ ଦେମି, ତାର୍ ମାନେ ଭଲ୍ କରି ଫେଣ୍ଟି ଦେମି ପାଏନ୍ ଟିକେ ଦେଇକରି। ଏସବୁକେ ଇହାଦେ ନିକେ ଭଲ୍ କରି ଏଇଟା ଫେଣ୍ଟି ଦଉଛେଁ। ଭଲ୍ କରି ଫେଣ୍ଟି ଦେମା ବେଲେ ନିକେ ବହୁତ ବଢ଼ିଆ ଲାଗ୍ସି ପକଡ଼ି, ଟାନ୍ ନି କରି ଫେଣ୍ଟି ଦେମା ବେଲେ। ଏତ୍କି ଭିତରେ ଏଇଟା ପିଠା ବି ପକେଇ ଦେଇଥିଲି, ବେଲେ ପିଠା ଇହାଦେ ହେଇଯାଇଥିଲାନ। ତାପରେ ଚାଲୁନ୍ ପକଡ଼ି ଛାନ୍ମା। ଦେଖୁନ୍, ଇହାଦେ ପକଡ଼ିଟା ବି ପୁରା ରେଡ଼ି ହେଇଗଲାନ। ମୁଇଁ ଏଇଟାକେ ଛାନି ଦଉଛେଁ। ଏନ୍ତା ଗରମ ଗରମ ପକଡ଼ି ଖାଇଲେ ଏଖା ବେଶୀ ଭଲ୍ ଲାଗ୍ସି। ସବୁ ପକଡ଼ି ଛାନି ସାଇଲି ଆଉ ଇହାଦେ ଏଇଟା ନିଏ ପାତଲଘଣ୍ଟା ଦୁଇଟା ନେଇଛେଁ, ଧନିଆ ପତର ଗୁଡ଼ାଦୁ ନେଇଛେଁ ଆଉ ମିର୍ଚା ଗୁଟେ ନେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ଏତ୍କି ଦେଇକରି ଇହାଦେ ଏଇଟାକେ ମୁଇଁ ଚିଟକି ଦେମି। ଏଇଟା ମୁଇଁ ଖାଏମି। ଏଇଟାକେ ପିସାମି ବୋଲିକିରି ଭାବୁଥିଲି, ବାକି ଏନ୍ତା ଚିଟକିଲେ ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଧନିଆ ପତର ଦେଇଥିଲେ ନିକେ ତାର୍ ମାନେ ତାର୍ ଟେଷ୍ଟଟା ଗୁଟେ ଅଲଗା ଆଏସି। ବେଲେ ହେଥିର୍ଲାଗି ଏଇଟା ଧନିଆ ପତର, ମିର୍ଚା, ପାତଲଘଣ୍ଟା, ନୁନ୍ କରି ଭଲ୍ କରି ଏଇଟା ଚିଟକି ଦଉଛେଁ। ଆଜ୍ଞା ତ ଖାଇକିରି ଯାଇଥିଲେ ନ, ଦୁଇ ଛୁଆକେ ବି ଖାଇବାର୍କେ ଦେଇ ସାରିଥିଲି ନ। ପୁରା ଇହାଦେ ଫୁରସତ୍ ଟାଇମ୍ ଥିଲା, ବେଲେ ହେଥିର୍ଲାଗି ମୁଇଁ ଏଇଟା ବସିକିରି ପକଡ଼ି ଆଉ ପାତଲଘଣ୍ଟା ଚିଟକା ଖାଉଛେଁ। ବହୁତ ଭଲ୍ ଲାଗୁଥିଲା ଆଜିର୍ ପକଡ଼ିଟା। ବହୁତ ଦିନ ପରେ ଏଇଟା ମୁଇଁ ପକଡ଼ି ବନେଇଥିଲି। ବହୁତ କମ୍ ତାର୍ ମାନେ ପକଡ଼ି ବନାସି, ଯେହେତୁ ସକାଳ ବେଲି ମାନେ ଏନ୍ତା ତେଲିଆ ଜିନିଷ୍ ଖାଇବାର୍ ଲାଗି କିଏ ଏତେ ପସନ୍ଦ ନି କରନ୍, ବେଲେ ବହୁତ କମ୍ ବନାସି। ଭାଜି ଶାଗର ପକଡ଼ି କିନ୍ତୁ ଆଜିକା ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ତ ଗରମ ଗରମ ଆନଲି ଆର୍ ନିକେ ଏଇଟା ପୁରା ଏକଦମ୍ ଶାନ୍ତିରେ ଖାଇଲି। ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ହଉ ରହିଲି, ଜୁହାର, take care and bye.